ମୋତେ ସମସ୍ତେ ନମସ୍କାର। ତ ଜଲ୍ଦି ଜଲ୍ଦି ଡେରି ନ କରିକି ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯାଇକି ଆଜି ଭିଡ଼ିଓ ବହୁତ ସ୍ପେଶାଲ୍ କିଛି ଅଛି କଣ୍ଢେଇ ମାକୁ ନେଇକି, ଯାହାକି ଆପଣ କଣ୍ଢେଇ ମାକୁ ବହୁତ ଭଲ ପାଉଛନ୍ତି। କଣ୍ଢେଇ ମା ଏମିତି ମାନେ ଜେଜେବାପାଙ୍କ ଶ୍ରାଦ୍ଧରେ କଣ୍ଢେଇ ମା ଏମିତି କ'ଣ କରିଛି, ଯାହାକି ଆପଣ ଶୁଣିଲେ ମୁଣ୍ଡରେ ହାତ ଦେବେ, ମାନେ ଏମିତି କାମ ସେ କରୁଛି। ତ ଚାଲ ଜଲ୍ଦି ଜଲ୍ଦି ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି କିଛି ଭୁଲ ଅଛି, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କୁ ଶୁଭ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରାଯାଇକି। ଆଜି ତ ହେଉଛି ବଚାରବାନ ଟ୍ୟୁଜଡେ। ଆଉ ତ ଆଜି ଆମର ଜେଜେବାପା, ମାନେ ବାପାଙ୍କର ବାପା, ଜେଜେବାପାଙ୍କର ଆଜି ଶ୍ରାଦ୍ଧ। ତ ସେଥିପାଇଁ ସବୁ ରେଡ଼ି ହେଉଛି। ବାକି ତଳ ପୂଜା ତ ମୋର ସରିଗଲାଣି। ତଳ ପୂଜା ସରିକି ଏବେ ଡାଲି ବି ସିଝିଗଲାଣି, ଭାତ ବସିଛି ଆଉ ଶ୍ରାଦ୍ଧ ପତ୍ର ସବୁ ସଜଡ଼ା ସରିଲାଣି। ଆଉ ଶ୍ରାଦ୍ଧ ପତ୍ର ପଡ଼ୁଛି, ପଡ଼ିନି, ମାନେ ଷ୍ଟାର୍ଟ କରୁଛନ୍ତି ଏବେ। ଆଉ ଦେଖିବା ତାପରେ ଦିନର ଅପଡ଼େଟ୍ କ'ଣ ହେଉଛି ଆଉ କ'ଣ ସବୁ ହେଉଛି। ଯାଇକି ଆଜି ତ କ୍ଷୀରି ହେବନି, କାହିଁକିନା ଘର ସିଚୁଏସନ୍ ଠିକ୍ ନାହିଁ। ତ ମାନେ ନିୟମ ଯାହା ଭାତ ଡାଲି ଯାଉ ହେବ, ବାକି ଘାଣ୍ଟ ତରକାରୀ। ତ ଦେଖିବା କ'ଣ ହେଉଛି ଆଗକୁ। ଚାଲ, ବସେଇ ଦେଇଥିଲି, ସିଝି ଯାଇଛି। ପାଣି ବସେଇଛି, ଭାତ ବସେଇ ତାପରେ ଯାଉ ହେବ। ପିଣ୍ଡ ଚାଉଳ ବି ସଜଡ଼ା ହେଇଯାଇଛି।
ଅନ୍ନପୂର୍ଣ୍ଣାଦିପାତ୍ରାୟ ସୂର୍ଯ୍ୟଚନ୍ଦ୍ର ରାହୁ କେତୁଦେବ ଶର୍ମା ପିଣ୍ଡ ଦେବତ୍ରାୟ ମଙ୍ଗଳଂ ଶୁଭମସ୍ତୁ। ଓಂ ଭୂର୍ଭୁବ ସ୍ୱଃ ଦଶ ବିବରିଣ୍ୟଂ ଭର୍ଗଦେବାସନାୟ ଶ୍ରୀଧୀମହି
ନଡ଼ିଆ ଅଧା କରେଇଛି, ଯାକି ପିଣ୍ଡ ଚାଉଳ ବି ଦେଇଦେଇଛି। ଆଉ ବାକି ଏଠି ଡାଲି ତ ସିଝା ହେଇକି ଥୁଆ ହେଇଛି, ଚାଲ ଫୁଟେଇଦେବା। ଏଠି ଭାତ ବି ମୁଁ ଚାଉଳ ପକେଇଲି, ଜଷ୍ଟ ଭାତଟାକୁ ଛାଣି ଦେଇକି ତାପରେ ଯାଉ କରିବା, ତାପରେ ଘାଣ୍ଟ ତରକାରୀ ହେବ।
ଧରିତ୍ରୀ ମହାପୁଣ୍ୟଦେବତ୍ରାୟ ପୂଜାର୍ଥେ ଅନ୍ନଦାନ ପିଣ୍ଡଦାନ ଚତୁଷୁ ଦେବତ୍ରାୟ ନମଃ। ତଦ ବିଷ୍ଣୁ ପରମ ପୂଜ୍ୟଂ ଭକ୍ତାଧିପତାୟ ସୂର୍ଯ୍ୟନାରାୟଣ ଗୋତ୍ରହୀନଂ ବନ୍ଦେ ଚତୁଷୁ ଦେବତ୍ରାୟ ନମଃ। ଅନ୍ନପିଣ୍ଡ ସ୍ୱରୂପାୟ ସମର୍ପୟାମି। ଓಂ ଗୋମାତାୟ ନମଃ। ନମୋ ଦେବା।
ତ ଛଣା ଚାଲିଛି।
ଗୋଟେ କୋବି ପଡ଼ିବ।
କୋବି ଗୋଟେ ନା। ଡାଲି ତ ଫୁଟିଗଲା, ଆଉ ଟିକେ ଫୁଟିଗଲା ଓହ୍ଲେଇଦେବା, ହେଇଗଲା ଡାଲି। ଏଠି ଯାଉ ବି ସବୁ ରେଡ଼ି ପୁରା, ଚାଉଳ କ୍ଷୀର ଫିର ସବୁ ପକେଇ ସାରିଲାଣି, ଫୁଟିଗଲାଣି। ବାସ୍, ଖାଲି ଫୁଟଣ ଦେଇକି ଚିନି ଦେଇଦେବି, ବାସ୍ ସରିଯିବ। ନଡ଼ିଆ ପଡ଼ିଯିବ। ତ ଯାଉ ହେଇଗଲା, ସବୁ ଫୁଟଣ ବି ଦେଇଦେଇଛି ଆଉ ସବୁ ନଡ଼ିଆ ଫଡ଼ିଆ ପଡ଼ିଗଲା। ରିଙ୍କି, ଏ ରିଙ୍କି, ଆଉ ଟିକେ ଖାଲି ଘଣ୍ଟ ଦରକାର ହେବ। ଆଉ ବାକି ଦେଖିବାକୁ ହେଉଛି। ତ ଏଠି ଉପର ପୂଜା କରିବାକୁ ଆସିଗଲି। ଘର ପୋଛି ଦେଇଥିଲି, ଈଶାଣ ଧୋଇ ଦେଇକି ଯାଇଥିଲି। ଏବେ ଖାଲି ପୂଜା କରିଦେବା, ତାପରେ ଭୋଗ ଲାଗିବ। ଘାଣ୍ଟ ତରକାରୀ ପରିବା ସବୁ ଧରିକି ବେଶୀ କଟାକଟି କରୁଥିଲା। ସେଇ ତେଲ ପଡ଼ିଯାଇଛି, ତେଲ ପଡ଼ି ଯାକ କୋବିଟାକୁ ଖରଡ଼ି ଦେବା। ତାପରେ ସବୁ ପରିବା ପଡ଼ିବ। ତ ଦେଖିବା ଫାଇନାଲ୍ ତ ପୂଜା ସରିଛି। ହେ ପ୍ରଭୁ ଜଗନ୍ନାଥ, କୋଟି କୋଟି ପ୍ରଣାମ ତୁମକୁ। ଜୟ ଜଗନ୍ନାଥ। ତ ଯାହା ଭୁଲ ହେଇଥିବ କ୍ଷମା କରିଦେବ। ତ ଚାଲ, ଜଗତର କଲ୍ୟାଣ କର ପ୍ରଭୁ, ସମସ୍ତେ ଖୁସିରେ ରଖ, ସମସ୍ତଙ୍କ ଦିନ ଭଲରେ ଭଲରେ କଟୁ। ଆଉ ତ ଦେଖିପାରିବେ ପୂଜା ତ ସରିଯାଇଛି, ଯାହାକି ଭାତ, ଡାଲି ଆଉ ଯାଉ ପାଣି ଭୋଗ ଲାଗିଥିଲା। ଈଶାଣରେ ବି ଲାଗିଯାଇଛି ଆମର। ଆଉ ତାପରେ ଚାଲ ଯିବା ତଳେ, ଆହୁରି ଭାତ ଡାଲି ଯାଉ ହେଇଗଲାଣି। ତ ମିଠୁ ପାଇଁ ନେବାକୁ ସେ କ'ଣ କରୁଛି, ତାପରେ ଘାଣ୍ଟ ତରକାରୀ ହେବ। ବୋଟକୁ ଦେଇଦେଇଛି, ଯାହାକି ବଡ଼ ବୋଟ। ତାପରେ ସବୁ ପରିବା ପକେଇଦେବା। ମସଲାଟା ବଟା।
ଇଏ ବି ସିଝିଗଲାଣି ତରକାରୀ, ଭାତ ବି ହେଇଗଲାଣି, ଆଉ ସିଟି ଆସିବ। ମସଲାଟା କଷିକି ଢାଳିଦେଲେ ସରିଯିବ। କଷି ହେଉଛି, ହେଇଗଲାଣି, ତାପରେ ଢାଳିଦେବା। ପୁରା ସିଝିକି ରେଡ଼ି ହେଇକି ଅଛି। ହେଇଗଲା ରେଡ଼ି। ଆଉ ତ ପୁରା ଗୋଟା ଗୋଟା ଅଛି।
ନୂଆ ଆଳୁ ଗୁଡ଼ାକ।
ନୂଆ ଆଳୁ ତ ବଡ଼, ତାପରେ ଆଳୁ ବି ଗୋଟା ରହିଲେ ଭଲ। ପିଲା ତ ମାଡ଼ ଗୋଡ଼ି ହେଉଛନ୍ତି ଆଳୁ ଖାଇବାକୁ। ମେନ୍ କଥା ହେଲା ସାରୁଟା ଆଉ କଖାରୁଟା ଫିଟିଗଲେ ଭଲ, ତରକାରୀଟା ବଢ଼ିଆ ରୁଟି ହେବ।
ତୁ ଆସିଗଲେ
ସାରୁ ଫୁଟିଗଲା ତ ସବୁ ରେଡ଼ି ହେଇଗଲା।
ତରକାରୀ ଦେବି?
ଏଇଟା ଗରମ ଅଛି ମା, ତୁ ଖାଇପାରିବୁନୁ ଝିଅ।
ନା, ତମେ କେମିତି ହେଇ ହାତଟାକୁ ଇଏ
ଓହୋ, ଲାଗିବ।
କଥା।
ତରକାରୀ ଦେବି?
କିଏ ତାକୁ ଦିଏ ଝୋଳ? ସାର୍ ତ ଯାଇଛନ୍ତି ସାନ ସାନ ହସ୍ପିଟାଲ, ତ ସେଥିପାଇଁ ବାପା ଏକା ବଇଛନ୍ତି।
ମୁଁ ଛଡ଼େଇ ଦେବି, ସେ ଶୀତଳ ହଉ। ତୁ ଖା, ଏ ଖା, ଏ ଖା।
ଆଉ ଏକା କ'ଣ ଗୁଞ୍ଜ ଏ ପେଚିର କଣ୍ଢେଇର ବଇଛନ୍ତି।
ଗୁଞ୍ଜି ଦିଟା ଶୋଇ।
ଗୁଞ୍ଜି ଦି ଜଣ ଶୋଇପଡ଼ିଛନ୍ତି। କାହ୍ନା ତା ମମିକି ବଡ଼ିଗାର୍ଡ଼ ହେଇକି ଯାଇ ଜଗିବାକୁ। ହଁ, ତା ମା ଯୁଆଡ଼େ ଯିବ ସେ ଇଆଡ଼େ ଯିବ। ଏ କଣ୍ଢେଇ ଢଳିବ କଣ୍ଢେଇ। ଓହୋ, ହଉ, ସେ ଢାଳୁ ଢାଳୁ। ସେତିକି ବାସ୍, ସେତିକି। ଭାତ ଉପରେ, ଭାତ ଉପରେ।
ଡାଲି ଖା।
କଣ୍ଢେଇ ବାଁ ହାତରେ ଧରୁଛୁ, ଢଳିଛୁ ତାର ନେଇଯା ଡଙ୍କି ମମି। ସେ ଶୁଣିବନି କେବେ ପରା, ସବୁଥର ତାର ହେଇଯାଏ।
ଡାଲି ଦେବି?
ଭୋଜି ଖାଉଛନ୍ତି। ଆଉ ତିନି ଜଣ ଖାଲି ରହିଲେ ବାକି। ସାନ ସାର୍ ତ ହସ୍ପିଟାଲରେ, ସାର୍ ଆଉ କାହ୍ନା ବସିଥାନ୍ତେ, ସେ 2 ଜଣ ଯାକ ବି ଯାଇଛନ୍ତି।
ଖା, ଭାତ ଗୋଳି ଗୋଳି ଖା। ହୁଁ, ଖା।
ପକେଇବ ନା ସେ ପେଚି ଖାଇ।
ନାଇଁ ମା, ସେ ଖାଇ ଜାଣି ହାତରେ ସେ ଖାଇବ, ତୁ ଖାଇପାରିବୁନି। ତ ଆଜି କ୍ଷୀରି ହେଲାନି, ଯାଅ।
ହଁ ଲୋ ବାବା।
ସେ ଭାତ ଗୋଳେଇ ଖାଇବ କ୍ଷୀରିରେ। ସେଦିନ ଆପଣ ତାଙ୍କ ଘରେ ଏଇଆ ଖାଇଲେ, ତାଙ୍କ ସମସ୍ତେ ହସୁଛନ୍ତି ଦେଖିକି। ଭାତକୁ କ୍ଷୀରି ଗୋଳେଇ ଖାଇଲା।
ଗରମ କ୍ଷୀରି।
ଖାଇକି ଗଲେ ପିଲାମାନେ। ପେଚି କ'ଣ ଅଧା ଅଧି ଖାଇଛି, ତ ଯାଉ ଖୁଆଇଦେବି। କଣ୍ଢେଇ ମା ଆମର କ'ଣ ଯୋଡ଼ିଏ ମମି ଖୁଆଇଦେଲେ, ଆଉ ଖାଇକି ଉଠିଗଲା। ତା ମମି ବସିଲେ। ଟାଇମ୍ ତ ଆସିକି 2:30 ପରେ ହେଇଗଲାଣି, 7 ଦିନ ଲେଟ୍ ହେଲାଣି। ହଁ, ଦେଖ, ନାହିଁ ଆଡ଼ୁ ଛାଡ଼ିନି, ମାନେ ତାର କେତେ ଇଣ୍ଟରେଷ୍ଟ। ମାନେ ମୁଁ ଟୋଟାଲି କେହି କହିବାର ନାହିଁ କାମ କରିବାକୁ। ମାନେ ଗୋଟେ ସବୁଦିନ ସେ ଦେଖୁଛି ବାସନ କୁସନ ମଜା ହେଉଛି, ପୂଜା ବର୍ତ୍ତନ ଯାଇକି ଏତେ କ'ଣ କରୁଛି, ଗ୍ଲାସ୍ ତିନିଟାକୁ ମାନେ ଏତେ ମେଞ୍ଚାଟେ ସାବୁନ ସାରିକି ଧୋଉଛି। ହଁ, ଏଇନା ଏଇଠି ମୁଁ ତାକୁ ଖୁଆଇ ଦେଉଛି ଗୁଞ୍ଜାକୁ। କ'ଣ କଲା, ଶଙ୍କୁଡ଼ି ପଡ଼ିଛି ବୋଲେ ଆଣିକି ଏମିତି ପୋଛୁଛନ୍ତି ଆଣ୍ଠୁ ପକେଇକି।
କଣ ପତ୍ର ଫତ୍ର ସବୁ ପୋଛି ଦଉଛୁ?
ଆଲୋ ସେ ଖାଉଛି। ଓହୋ, ସେ ଖାଉଛି ପରା, ଯାଉ ଟିକେ। ସେ ଯାଉଟା ଖାଉଛି।
ଭାତ ପଡିଛି।
ହଉ, ଥାଉ ଥାଉ ଥାଉ, ଏ ଥାଉ, ତୁ କାମ କରନା, ଥାଉ ଥାଉ, ହେତିକି ଥାଉ, ହେତିକି ଥାଉ। ଓହୋ, ସେ କାନ୍ଦିଲାଣି ମା, ସେ କାନ୍ଦିଲାଣି କଣ୍ଢେଇ, ସେ ଯାଉ ଖାଉଛି ସେଥିରୁ। ହଁ, ଥାଉ, ଥୋଇ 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 ଦେ, ଥୋଇ ଦେ। ହଁ, ଏଠି ଥାଉ, ପଳେଇ ଯା। ହାତ ଏପଟେ ବହୁତ କାମ କଲା। ଓହୋ, ହାତ ଧୋଇବ ମା।
ପେଚି ଭାତ ଉଠୁ ଭାତଟା।
ଗୋଟେ ଉଠି ଗୋଟେ ବାଟା ଟିକେ। ତୁ କ'ଣ ଖାଉଛୁ? ହ୍ୟାଲୋ, ଏ କଣ୍ଢେଇ ଲାଗିନା କଣ୍ଢେଇ ଚଟଣିଟା ମମି ଚଟଣିଟାକୁ ନେଇଯିବ ନା, ସେ ଟିକେ ଘାଣ୍ଟିଲାଣି। ନେ।
କଣ୍ଢେଇ ଯଦି ଟିକିଏ ପଡ଼ିବ ତଳେ ନା।
ଗଞ୍ଜି ଆମର ଯାଉ ଖାଉଛି, ପେଚି ଆମର ଏଠି ନେଇ ବସି ତାଟିଆରେ ଖାଉଛି। ହଁ, ଖା ଖା। ଦେଖିପାରେ ଗୁଞ୍ଜିଟା, ମାନେ ସାନ ଗୁଞ୍ଜି, ମାନେ ବହୁତ ବୁଦ୍ଧି ହବ ତାର, ବୁଦ୍ଧିରେ ପ୍ରଖର। ମାନେ ଯଦି ତା ମମିର ଗୋଟେ ଜିନିଷ କି ତା ବାବାଙ୍କର କି ତା ଭାଇର ଦେଖିଲା, ସେ ତଳେ ଟେକି ତା ଭାଇ ଜୋତା କେଠି ଟେକିକି ନେଇକି ଯାଉ ଦେଖ।
ଆସୁନୁ, ଆମେ ଗୋଟେ ଭଲ ଗପ ଜାଣିଛେ ପେଚି।
ଗଲାଣି। ସାର୍ଙ୍କୁ ଖାଇଲେ, ସାର୍ ଆସି ଖାଇ ଦେଇଛନ୍ତି। ଭାତ, ଡାଲି, ତରକାରୀ ଏଟା ଯାଉଥିବା ହେଇଛି। ଚଟଣି କ'ଣ ହେଇଛି? ରାଗ ହେଇଯାଇଛି ବେଶୀ? ଆଁ, ମମି କହିଲେ ରାଗ ଖଟା ଠିକ୍ ଅଛି।
କଣ ରେ ତା ଖଣ୍ଡ ଦେ।
ଏଇଟା ସବୁ କୁରୁକୁରି ଚରୁଛନ୍ତି, କୁରୁକୁରି ଥଣ୍ଡା। ଏଇ କ'ଣ ଚାଲିଛି କ'ଣ?
ଥଣ୍ଡା ପିଆ, କୁରକୁରି ଖାଇବା।
ଥଣ୍ଡା ପିଆ, କୁରୁକୁରି ଖାଇବା ହେଉଛି ନା?
ସୋ ଆଜି ଆମ ଏ ବାର ଶ୍ରାଦ୍ଧ ଥିଲା, ତ ତା ପାଇଁ ଘରେ ଆଜି ଶ୍ରାଦ୍ଧ ଦିଆହେଇଥିଲା। ସୋ ସେଇ ଖଲିରେ ମୁଁ ଖାଇଥିଲି, ମାନେ ସେ ଖଲିରେ ପିଙ୍କି ବସୁଛି ଖାଇବା ପାଇଁ।
ଖାଇନି, ନେଇନି କିଛି, ଆମେ ଭିଡ଼ିଓ କଲେ।
ମୁଁ ଭିଡ଼ିଓ କରିଛି ଏଥିପାଇଁ କି ମାନେ ଖଲିରେ କେଉଁ ଦିନ ତୁ ଖାନା ଖାଉଛୁ ମୁଁ ଦେଖିବି। ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରୁଛି ଖଲିରେ।
ଏଥିରେ କ'ଣ କହିବ?
ଆରେ ଆରେ କି ଆରେ, ଆମେ ବସିବ ଖାଇବ, ଟାଇମ୍ ହେଇଗଲା।
ଚାଲ ଆସେ।
ଗୁଡ଼ି।
ବାଦେବି ଚା। ଏଠେଇ।
ଏଠେ ତଳ ବସି ଖା।
ଖାଇ ଏଇଠି ଆଣି ତାକୁ ଖୁଆଇ ଦେ, ତୁ ଖାଇଦେ।
ତୁ ହଁ।
ଖାଇବୁ ସାଧା ତ ଖାଇବ। ହେଇ ଇଏ ଆନୁ ଭୋଗ ଯୋଉ ଇଏଟା ପତ୍ରଟା।
ଏଇଠି ବ ବ ତଳେ ବ ବସ ଏଠି।
ଖାଇଲା ଆସିକି ପାଖରେ ଲେମ୍ବୁ ଗୋଟେ, ଲୁଣ ଟିକେ, ଲଙ୍କା ଟିକେ ଦବା କଥା।
କୋଉ ଦିନ ସାର୍ ତମେ ଲେମ୍ବୁ ଖାଉଥିଲ? ଆଁ?
ଦେଲେ ସବୁ ଖାଇଥାନ୍ତା।
କଳି କରିବାକୁ ହେଲେ ନହେଲେ ଲୁଣ ସବୁ କଥା ହବ।
ରିଙ୍କି, ଲେମ୍ବୁ ହାତ, ଲେମ୍ବୁ ଇଏ ସାଧରେ ଲେମ୍ବୁ ଇଏ ଦିଅନ୍ତିନି।
ଖାଇବା କଥା ଲଙ୍କା ଲୁଣ ଲେମ୍ବୁ ସବୁବେଳେ ଦିଆ ହଉନି। ଭିଡିଓ ଦେଖିବୁ ଟିକେ ଚେକ୍ କରିକି।
ଟିକେ ଦେଖ।
ସବୁବେଳେ ଦିଆ ହଉନି ଲୁଣ ଲଙ୍କା ଲେମ୍ବୁ ଦିଆ ହୁଏନି। ଚିକୁ ଯୋଉ ଆରଥରକ ଆସିଲା ମଳ ଶ୍ରାଦ୍ଧକୁ, ଏଥରକ ଆସିଲା ଆଉ ଆରଥରକ।
ହଁ, ସେ ଖାଇଲେ ସିନା ଦିଆହବ।
ହଁ।
ଦିଆହବ।
ଗଲା ଥରକ ଆମେ ଇଏ ଲେମ୍ବୁ ଚକଟି ଖାଇନଥିଲୁ, ଲେମ୍ବୁ ଚୁପୁଡ଼ି ଖାଇନଥିଲୁ ଭାତରେ।
କାଇଁ ମୁଣ୍ଡ ଲାଗୁଛି ଆହୁରି। ହଁ, ଖାଇଥିଲେ ଭାତରେ ଲେମ୍ବୁ।
ଏରା ଅରୁଆ ଭାତ ଖାଇଥିଲେ, ଏରା ଘର ଭାତ।
ନାଟକ କରେନି। ଦେଖିପାରିବେ, ପିଙ୍କି ଖାଇଲା, ଖାଇଗଲା, ଖାଇଗଲା।
ସେଇଟା ଥାଉ ହାତରେ, ସେଟା ହାତରେ ଥାଉ କହିଲା।
ଆଜି ବାଳୁଙ୍ଗା ବୋପା ଇଏ।
ଏଇନି ଖାଇଲା ବେଳେ ଇଏ ସେଇଟା ନୂଆ ଲଗେଇବା ରହ। ଖାଇସାରେ ଆଗ। ତୁ ଖାଇବୁ ନା ମୁଁ ଉଠିବି ଏଠୁ? ମୁଁ ଖାଇବିନି। ଯଦି ବଲ ବଲିଆ କାମ କରେ ମୁଁ ଖାଇବିନି, ଉଠିକି ପଳେଇବି।
ସମସ୍ତେ ନମସ୍କାର। ଯାହାକି ଆପଣମାନେ ଦେଖିପାରେ ଦିନକର ଫୁଲ୍ ଅପଡ଼େଟ୍ ଅଛି। ଯେଉଁ ଫୁଲ୍ ଅପଡ଼େଟ୍ ତ ମାନେ ବେଶୀ କରି କଣ୍ଢେଇ ମା ଆଉ ଗୁଞ୍ଜି ମାଆକୁ ନେଇକି ଷ୍ଟୋରି ବହୁତ ଅଛି। ବାକି ଜେଜେବାପାଙ୍କର ଶ୍ରାଦ୍ଧ ଥିଲା, ତ ଶ୍ରାଦ୍ଧର କ'ଣ ସବୁ ଆଇଟମ୍ ହେଇଛି ତ ସେ ଦେଖିପାରିବେ। ଯାହାକି ମିକ୍ସ ତରକାରୀ ତ ଆମର ମେନ୍, ଘାଣ୍ଟ ତରକାରୀ ତ ବହୁତ ବଢ଼ିଆ ଟେଷ୍ଟ ବି ତାର ଥିଲା। ତ ଗୁଞ୍ଜି ମା ଆମର କ'ଣ କରିଛି, ମାନେ ଛୋଟ ପିଲା ତାର କେତେ ବୁଦ୍ଧି ତାଙ୍କର, ମାନେ ଛୋଟ ପିଲାଙ୍କ ମୁଣ୍ଡକୁ କ'ଣ ଢୁକେ। ତ ସେ କ'ଣ ତା ଭାଇର, ତା ମମିର କି ତା ବାବାର ଯାହା ଗୋଟେ ଦେଖିବ, ତ ଏମିତି ପରଦିନ ତା ମମି ଲୁଗାଟାକୁ ଦେଖିକି ତଳେ ତାକୁ ଭିଡ଼ି ଆଣିଛି, ଚିରି ଦେଇଛି ଖଣ୍ଡେଇ କାଳେ। ତ ସେମିତି ତା ଭାଇ ଜୋତାକୁ ଦେଖିକି ଆଣିକି ଘରେ ନେଇକି ଥୋଇଛି। ତ କଣ୍ଢେଇ ମା ଆମର କ'ଣ କରିଛି, ମାନେ ରେଣ୍ଟି ବହୁତ ବେଶୀ କରେ ଗୁଞ୍ଜି ମା, ମାନେ ସାନ ଗୁଞ୍ଜି ଲକି ଆଉ ମିକି ଏତେ ରେଣ୍ଟି କରେନି, ତଥାପି ରେଣ୍ଟି କରେ ସିଏ। କିନ୍ତୁ ନର୍ମାଲି ପାଞ୍ଚ ଜଣ ଯାକ ଭିତରୁ ବେଶୀ ରେଣ୍ଟି କରେ ସାନ ଆଉ ଲକି ଆଉ କଣ୍ଢେଇ ମା, କାହ୍ନା ବାବା। ପେଚି ତ ତାଙ୍କ ଭିତରୁ ଟିକେ ଶାନ୍ତ। ପେଚିର ନୁଟୁକୁଟିଆ କାମ ଥାଏ, କିନ୍ତୁ ସେ ବୋଲଣା ମାନେ ରେଣ୍ଟି ବେଶୀ କରେନି। ଆଉ କଣ୍ଢେଇ ମା ଆମର କିଏ ବତେଇଲା ନଖା ଯାଇକି ପୂଜା ବର୍ତ୍ତମାନ ଯେମିତି ଧୁଏ, ମୁଁ ଖାଇ ବଇଛି, ମୁଁ ଖାଇନି, କପଡ଼ା ମୁଁ ଗୁଞ୍ଜିକୁ ଖୁଆଉଛି, କପଡ଼ା ନେଇକି ସବୁ ପୋଛା ମାରି ଲାଗିଛି, ମାନେ ନିଜ ଆଣ୍ଠୁ ପକେଇ ପୋଛି ପକଉଛି। ଏଡ଼ିକି ଛୁଆ ନାଇ ଆଡ଼ୁ ଛାଡ଼ିନି, ସିଏ ନେଇ କପଡ଼ା ନେଇକି ଘର ପୋଛୁଛି। ମାନେ ଆମେମାନେ ଅଛୁ, ସେ ତା ମୁଣ୍ଡକୁ ଦେଖ କ'ଣ ଢୁକୁଛି। ତ ଚାଲ, ଏମିତି ତ ରହିବ। ଆଉ ଆପଣମାନଙ୍କୁ କେମିତି ଲାଗେ ନିଶ୍ଚିତ ଭାବେ ଜଣାଇବେ। ଏତେ ଛୋଟ ପିଲା କାମ କରିବା ଠିକ୍ ନୁହେଁ। ତ ଏଇନା ପାଠ ପଢ଼ିବା ବୟସ, ତାର ଖେଳିବା ବୟସ, କୌଣସି ଚାହିଁଲାଣି 5 ବର୍ଷର ଛୁଆ, ତା ମୁଣ୍ଡକୁ କ'ଣ ଢୁକିଛି, ଯାଇ କପଡ଼ା ନେଇକି ପୋଛୁଛି। ସେଠୁ ପାଟି କଲି ତାକୁ, ପୁଣି ଆହୁରି ଗୁଞ୍ଜି ଭାତ ଏଇ ଖଲିଟାକୁ ଭିଡ଼ି ଆଣିଲା ପତ୍ରଟାକୁ, ସେଠୁ ପୁଣି ଆହୁରି ପୋଛିଲା। ଚାଲ, ମୁଁ ତ ଆଶା କରୁଛି ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗେ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ କ୍ଷମା କରିଦେବେ। ତ ଆଜି ପାଇଁ ଭିଡ଼ିଓଟି ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଯାହାକି ସାର୍ ଆଉ ରିଙ୍କି ତ ହସ୍ପିଟାଲ ଯାଇଥିଲେ, ତ ସେଥିପାଇଁ ସେ ଲେଟ୍ରେ ଆସିଲେ। ତାପରେ ଆସିଲା ପରେ ଆମେ ଖାଇଲୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ପାଇଁ କିଛି ନୂଆ ନେଇ ଆସିବି। ତ ବାଏ ବାଏ, ଜୟ ଜଗନ୍ନାଥ।